ମହିଳା ହକିରେ ମଉଳିଲା ବ୍ରୋଞ୍ଜ ଆଶା। ଗ୍ରେଟ୍ ବ୍ରିଟେନ ଠାରୁ 4-3 ଗୋଲରେ ହାରିଲା ଭାରତୀୟ ମହିଳା ଦଳ। ଏକ କଡ଼ା ସଂଘର୍ଷପୂର୍ଣ୍ଣ ମ୍ୟାଚ୍ରେ ଭାରତୀୟ ଦଳକୁ ପରାସ୍ତ କରିଛି ଗ୍ରେଟ୍ ବ୍ରିଟେନ। ଗୋଟିଏ ଦିନରେ ରାଜ୍ୟରୁ ଚିହ୍ନଟ ହେଲେ ଆଉ 1208 ପଜିଟିଭ୍। ଚିହ୍ନଟ ହୋଇଥିବା ଆକ୍ରାନ୍ତଙ୍କ ମଧ୍ୟରୁ କ୍ୱାରେଣ୍ଟାଇନ୍ରୁ 702 ଜଣ ଥିବାବେଳେ ଲୋକାଲ କେସ୍ ରହିଛି 506। ସଂକ୍ରମିତଙ୍କ ମଧ୍ୟରେ ଖୋର୍ଦ୍ଧାରୁ ସର୍ବାଧିକ 399 ଜଣ ଥିବାବେଳେ କଟକରୁ 173, ଷ୍ଟେଟ୍ ପୁଲରୁ 84 ଜଣ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ସେହିପରି ବାଲେଶ୍ୱରରୁ 63 ଜଣ ଥିବାବେଳେ ଜଗତସିଂହପୁରରୁ 60, ପୁରୀରୁ 58, ଯାଜପୁରରୁ 57, ଅନୁଗୁଳରୁ 55, ମୟୂରଭଞ୍ଜରୁ 33 ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। କେନ୍ଦ୍ରାପଡ଼ାରୁ 32, ନୟାଗଡ଼ରୁ 25, ସମ୍ବଲପୁରରୁ 24, ଭଦ୍ରକରୁ 22, ସୁନ୍ଦରଗଡ଼ରୁ 20 ଜଣ ସଂକ୍ରମିତ ଚିହ୍ନଟ ହୋଇଥିବା ବେଳେ 24 ଘଣ୍ଟାରେ 1652 ଜଣ ସୁସ୍ଥ ହୋଇ ଘରକୁ ଫେରିଛନ୍ତି। ରାଜ୍ୟରେ ନିୟନ୍ତ୍ରଣରେ ରହିଛି କରୋନା ସଂକ୍ରମଣ। ଦୈନିକ ସଂକ୍ରମିତଙ୍କ ସଂଖ୍ୟା ସ୍ଥିର ରହିଛି। ଓଡ଼ିଶାରେ ଆର୍ ଭାଲ୍ୟୁ କମ୍ ରହିଥିବା ବେଳେ କଟକ, ଭୁବନେଶ୍ୱର, ପୁରୀରେ 1%କୁ ଆର୍ ଭାଲ୍ୟୁ ପହଞ୍ଚିବା ଚିନ୍ତା ବଢ଼ାଉଛି। ଯେଉଁଠି ସଂକ୍ରମଣ ଅଧିକ ରହୁଛି, ସେଠାରେ ଆର୍ ଭାଲ୍ୟୁ ବଢ଼ୁଛି। ତେବେ ଆଗକୁ ପାର୍ବଣ ଋତୁ ଥିବାରୁ କଟକଣାକୁ କଡ଼ାକଡ଼ି କରିବା ପାଇଁ ପରାମର୍ଶ ଦେଇଛନ୍ତି ସ୍ୱାସ୍ଥ୍ୟ ବିଶେଷଜ୍ଞ। ପ୍ରଥମ ଲହରରେ ଯେପରି କଟକଣା ଲାଗୁ କରାଯାଇଥିଲା, ଠିକ୍ ସେହିପରି କଟକଣା ଲାଗୁ କରିବା ପାଇଁ ସରକାରଙ୍କୁ ଅନୁରୋଧ କରିଛନ୍ତି। ସତର୍କ ନହେଲେ କେରଳ ପରିସ୍ଥିତି ଉପୁଜିବ ବୋଲି ସ୍ୱାସ୍ଥ୍ୟ ବିଶେଷଜ୍ଞ କହିଛନ୍ତି। ସେପଟେ 10 ରାଜ୍ୟର 18 ଜିଲ୍ଲାରେ ବଢ଼ୁଛି ଆର୍ ଭାଲ୍ୟୁ। କେରଳ, ମିଜୋରାମ, ମହାରାଷ୍ଟ୍ର ଭଳି ଅନେକ ରାଜ୍ୟରେ ବିଗୁଡ଼ୁଛି ସ୍ଥିତି। ଦେଶରେ ସଂକ୍ରମଣ ହାର ଧୀରେ ଧୀରେ ବଢ଼ିବା ପରେ ଏହା ତୃତୀୟ ଲହର ସଂକେତ ବୋଲି ସ୍ୱାସ୍ଥ୍ୟ ବିଶେଷଜ୍ଞ କହିଛନ୍ତି। ଭୁବନେଶ୍ୱର, କଟକରେ ଚିନ୍ତା ବଢ଼ାଉଛି ଡେଙ୍ଗୁ। ଗତ 24 ଘଣ୍ଟାରେ ଭୁବନେଶ୍ୱରରେ ମୋଟ 34 ଜଣ ଡେଙ୍ଗୁ ରୋଗୀ ଚିହ୍ନଟ ହୋଇଛନ୍ତି। ଫଳରେ ଭୁବନେଶ୍ୱରରେ ମୋଟ ଡେଙ୍ଗୁ ରୋଗୀଙ୍କ ସଂଖ୍ୟା 795କୁ ବୃଦ୍ଧି ପାଇଛି। ସଚେତନତା ଓ ସଫେଇ କାର୍ଯ୍ୟକ୍ରମକୁ ବ୍ୟାପକ କରାଯାଇ 6890ଟି ଘରେ ମୋଟ 28,936 ଲୋକଙ୍କଠାରୁ ତଥ୍ୟ ସଂଗ୍ରହ କରାଯାଇଛି। 21,277ଟି ସମ୍ଭାବ୍ୟ ମଶା ବୃଦ୍ଧି ସ୍ଥାନକୁ ହଟାଇବା ସହିତ 20,791ଟି ସ୍ଥାନରେ ମଶାର ଲାର୍ଭାକୁ ଚିହ୍ନଟ କରି ନଷ୍ଟ କରାଯାଇଛି। ଗତ 2-3 ଦିନ ତଳେ ଯେଉଁ ତୁଳନାରେ ଡେଙ୍ଗୁ ରୋଗୀ ଚିହ୍ନଟ ହେଉଥିଲେ, ସେଥିରେ ସୁଧାର କିନ୍ତୁ ଆସିଛି। କ୍ୟାପିଟାଲ ହସ୍ପିଟାଲରେ 100 ରୋଗୀଙ୍କ ପାଇଁ ବ୍ୟବସ୍ଥା ଥିବାବେଳେ ଅଛନ୍ତି 60 ଜଣ ରୋଗୀ। ମାଗଣାରେ ରକ୍ତ, ପ୍ଲେଟଲେଟ୍ ଦିଆଯାଉଛି। ତେବେ କାହାର ଡେଙ୍ଗୁରେ ମୃତ୍ୟୁ ହୋଇଥିବା ଖବର ମିଳିନାହିଁ। ଏଥିପାଇଁ ଆତଙ୍କିତ ନ ହୋଇ ସତର୍କ ସଜାଗ ରହିବା ସହିତ ମଶାରୀ ବାନ୍ଧିବାକୁ ବିଶେଷଜ୍ଞ ପରାମର୍ଶ ଦେଇଛନ୍ତି। ଦୁଗ୍ଧ ଚାଷୀଙ୍କୁ ମିଳିଲା ସ୍ୱତନ୍ତ୍ର କୋଭିଡ ସହାୟତା। ରାଜ୍ୟରେ 1 ଲକ୍ଷ ଚାଷୀଙ୍କୁ 11 କୋଟିର ସହାୟତା ପ୍ରଦାନ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ପ୍ରତ୍ୟେକ ଦୁଗ୍ଧ ଚାଷୀଙ୍କୁ 6000 ଟଙ୍କା ଲେଖାଏଁ ସହାୟତା ପ୍ରଦାନ କରାଯାଇଛି। ଏହି ଅବସରରେ ମୁଖ୍ୟମନ୍ତ୍ରୀ କହିଛନ୍ତି, ଛୋଟ ଚାଷୀଙ୍କ ରୋଜଗାରରେ ଗୋପାଳନର ବହୁ ଅବଦାନ ରହିଛି। ଦୁଗ୍ଧ ଚାଷ ରୋଜଗାର ବଢ଼ାଇବା ସହିତ ଗ୍ରାମ ଅର୍ଥନୀତିକୁ ମଧ୍ୟ ଚଳଚଞ୍ଚଳ କରେ। ଦୁଗ୍ଧ ଉତ୍ପାଦନରେ ଅଭିବୃଦ୍ଧି ଆଣି ରାଜ୍ୟର ପୁଷ୍ଟି ସ୍ତରକୁ ଆହୁରି ଉନ୍ନତ କରିବା ରାଜ୍ୟ ସରକାରଙ୍କ ଲକ୍ଷ୍ୟ ବୋଲି ମୁଖ୍ୟମନ୍ତ୍ରୀ କହିଛନ୍ତି। ଅଗଷ୍ଟ 16ରୁ କ୍ଲାସରୁମ୍ରେ ଆରମ୍ଭ ହେବ ନବମ ଶ୍ରେଣୀ ପିଲାଙ୍କ ପାଠପଢ଼ା। ସମସ୍ତ ସରକାରୀ ଏବଂ ଘରୋଇ ସ୍କୁଲର ପିଲା କ୍ଲାସରୁମ୍ରେ ପାଠ ପଢ଼ିବେ। ଏନେଇ ଗଣଶିକ୍ଷା ବିଭାଗ ପକ୍ଷରୁ ଜାରି ହୋଇଛି ନିର୍ଦ୍ଦେଶନାମା। ଏନେଇ ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦକୁ ଚିଠି ଲେଖି ଅବଗତ କରାଇଛନ୍ତି ଗଣଶିକ୍ଷା ସଚିବ। ସକାଳ 9ଟାରୁ 12:30 ପର୍ଯ୍ୟନ୍ତ ନବମ ପିଲାଙ୍କ ପାଠପଢ଼ା ହେବ। ତେବେ ରବିବାର ସାଧାରଣ ଛୁଟି ଦିନରେ କ୍ଲାସ୍ ହେବ ନାହିଁ। ଅଭିଭାବକଙ୍କ ପରାମର୍ଶ ନେଇ ପିଲା ପାଠ ପଢ଼ିବେ। ଶ୍ରେଣୀ ବାଧ୍ୟତାମୂଳକ ହେବ ନାହିଁ ପିଲାଙ୍କ ଉପସ୍ଥାନ। ଗଞ୍ଜାମ ଜିଲ୍ଲା ଖଲିକୋଟ ବିଧାୟିକା ସୂର୍ଯ୍ୟମଣି ବୈଦ୍ୟଙ୍କ ଘର ଉପରକୁ ଆକ୍ରମଣ। କେଶପୁରରେ ହଣାକଟା ଓ ଆତଙ୍କ ଖେଳାଇବା ପରେ ମାରଣାସ୍ତ୍ର ସହିତ 10ରୁ ଅଧିକ ବାଇକ୍ରେ ପହଞ୍ଚି ବିଧାୟିକାଙ୍କ ଘର ଉପରକୁ ପଥରମାଡ଼ କରିଛନ୍ତି। ଏଥିସହିତ ପିଏସ୍ଓଙ୍କ ଦୁଇଟି ବାଇକ୍ ଓ ବିଧାୟିକାଙ୍କ ସ୍ୱାମୀଙ୍କ ବାଇକ୍ ବି ଭଙ୍ଗାରୁଜା କରିଥିବା ଅଭିଯୋଗ ହୋଇଛି। ଖଲିକୋଟରେ ଆକ୍ରମଣ ପୂର୍ବରୁ ବିଧାୟିକାଙ୍କ ଗାଁ କେଶପୁରରେ ଦୁଇ ସମର୍ଥକଙ୍କୁ ଆକ୍ରମଣ କରିଥିଲେ ଦୁର୍ବୃତ୍ତ। ଆକ୍ରମଣରେ ବିଧାୟିକାଙ୍କ ଦୁଇ ସମର୍ଥକ ସୀମାଞ୍ଚଳ ବେହେରା, ମୋହନ ମଲ୍ଲିକ ଗୁରୁତର ଆହତ ହୋଇଛନ୍ତି। ଉଭୟଙ୍କ ଖଲିକୋଟ ମେଡିକାଲ ପରେ ବ୍ରହ୍ମପୁର ଏମ୍କେସିଜିକୁ ସ୍ଥାନାନ୍ତର କରାଯାଇଛି। ଚାଷୀଙ୍କୁ ମିଳୁନି ସାର। ରାୟଗଡ଼ା ଜିଲ୍ଲାରେ ଖରିଫ ଧାନ ରୁଆ ଆରମ୍ଭ ହୋଇଥିଲେ ସୁଦ୍ଧା ଚାଷୀଙ୍କୁ ଘାରିଛି ସାର ଚିନ୍ତା। ଆବଶ୍ୟକୀୟ ୟୁରିଆ, ପଟାସ, ଡିଏପି ମିଳୁନାହିଁ। ଚାଷୀଙ୍କୁ ଲ୍ୟାମ୍ପରୁ ସାର ମିଳୁନଥିବାରୁ ବାହାରୁ ଚଢ଼ା ଦରରେ ସାର କିଣୁଥିବା ଅଭିଯୋଗ କରୁଛନ୍ତି ଚାଷୀ। ନୀଳଗିରି ଥାନା ମରେଇ ଗାଁରେ ଯୁବକଙ୍କୁ ଛୁରୀରେ ଆକ୍ରମଣ କରି ଲୁଟ୍। ସୋର ଥାନା ମୁଗୁନିପୁର ଗାଁର ହିମାଂଶୁ ସ୍ୱାଇଁ ଦାଣ୍ଡହରିପୁର ଗାଁର ପ୍ରଦୀପ ମଲ୍ଲିକ ଓ ବିଦୁ ଗାଁର କଟି ମୁର୍ମୁ ମରେଇ ଗାଁର ମାଧବ ସେନାପତିଙ୍କୁ ଫୋନ୍ ଯୋଗେ ଡାକି ବଟି ମାଗିବା ସହିତ ଛୁରୀରେ ଆକ୍ରମଣ କରିଥିଲେ। ପରେ ତାଙ୍କୁ ପୋଖରୀରେ ବୁଡ଼ାଇଥିବା ଅଭିଯୋଗ ହୋଇଛି। ଆକ୍ରମଣ ସମୟର ଭିଡିଓ ଏବେ ଭାଇରାଲ ହେବା ପରେ ପୋଲିସ ଅଭିଯୁକ୍ତଙ୍କୁ ଗିରଫ କରିଛି। ନୀଳଗିରି ଥାନା ମାନଗଡ଼ ଗାଁ ପେଟ୍ରୋଲ ପମ୍ପ ନିକଟ ରାସ୍ତା ପାଖ ଘରୁ ଲୁଟ୍। ଗାଁର ବସନ୍ତ ବାରିକଙ୍କ ଘରୁ ନଗଦ ଲକ୍ଷେ ଟଙ୍କା ସମେତ ସୁନା ଗହଣା ଚୋରି ହୋଇଛି। ନୀଳଗିରି ଥାନା ଗାଙ୍ଗପୁର ନିକଟ ଝୁରେଇ ଅଞ୍ଚଳର ରାଜୁ ନାମକ ଜଣେ ଯୁବକ ଚୋରି କରିଥିବା ଥାନାରେ ଅଭିଯୋଗ କରିଛନ୍ତି ବସନ୍ତ। ଭଦ୍ରକରେ ଯୋଗ ଶିବିର ଅନୁଷ୍ଠିତ ହୋଇଛି। ଭଦ୍ରକ କୁଆଁସ ସ୍ଥିତ ଆର୍ଯ୍ୟ ସମାଜ ମଣ୍ଡପରେ ଲୋକମାନଙ୍କୁ ଯୋଗ ପ୍ରଶିକ୍ଷଣ ଦିଆଯାଉଛି। ଯୋଗଗୁରୁମାନେ ଲୋକଙ୍କୁ ଯୋଗାଭ୍ୟାସ ଶିଖାଉଛନ୍ତି। ସୁସ୍ଥ ଜୀବନଯାପନ ପାଇଁ ଯୋଗ କରିବା ନିତ୍ୟାନ୍ତ ଆବଶ୍ୟକ ବୋଲି ଯୋଗ ପ୍ରଶିକ୍ଷାର୍ଥୀ କହିଛନ୍ତି। ଖୋଲିଛି ମୟୂରଭଞ୍ଜର ଅଧିଷ୍ଠାତ୍ରୀ ଦେବୀ କିଚକେଶ୍ୱରୀଙ୍କ ମନ୍ଦିର। ମାଙ୍କୁ ଭକ୍ତ ଏବଂ ଶ୍ରଦ୍ଧାଳୁ ଦର୍ଶନ କରିପାରିବେ। ସେବାୟତ ଏବଂ ଭକ୍ତଙ୍କ ଭିତରେ ଖୁସିର ଲହରୀ ଖେଳିଯାଇଛି। କିଛିଟା କଟକଣା ଭିତରେ ମନ୍ଦିର ଦର୍ଶନ କରିବେ ଭକ୍ତ। ହକି ଟିମ୍ର ଦୁଇ ଓଡ଼ିଆ ଖେଳାଳିଙ୍କ ପାଇଁ ପୁରସ୍କାର ରାଶି ଘୋଷଣା କରିଲା ଓଡ଼ିଶା ଅଲିମ୍ପିକ୍ ଆସୋସିଏସନ୍। ଓଡ଼ିଶାର ଦୁଇ ଖେଳାଳି ବୀରେନ୍ଦ୍ର ଲାକ୍ରା, ଅମିତ ରୋହିଦାସଙ୍କୁ 1 ଲକ୍ଷ ଟଙ୍କା ଲେଖାଏଁ ପୁରସ୍କାର ଦିଆଯିବ। ଚଳିତ ବର୍ଷ ଛାତ୍ରୀମାନଙ୍କ ମଧ୍ୟରେ ଜୁପିଟର ଯୁକ୍ତ ଦୁଇ କଲେଜର ଛାତ୍ରୀ ମନସ୍ୱିନୀ ପଣ୍ଡା ରାଜ୍ୟ ଟପ୍ପର ହୋଇଛନ୍ତି। କଲେଜରେ ଆୟୋଜିତ ସମ୍ବର୍ଦ୍ଧିତ କାର୍ଯ୍ୟକ୍ରମରେ ମନସ୍ୱିନୀଙ୍କୁ ଫୁଲ ତୋଡ଼ା ଦେଇ ସମ୍ବର୍ଦ୍ଧନା କରାଯାଇଥିଲା। ଜୁପିଟର କଲେଜର ଅଧ୍ୟାପକ ସମସ୍ତ ଛାତ୍ରଛାତ୍ରୀଙ୍କୁ ଅଫଲାଇନ୍ ଶିକ୍ଷା ଦେବା ସଙ୍ଗେ ସଙ୍ଗେ ଠିକ୍ ଭାବେ ଗାଇଡ୍ କରୁଥିବାରୁ ଛାତ୍ରଛାତ୍ରୀ, ଅଭିଭାବକ ସମସ୍ତେ ପ୍ରଶଂସା କରିଛନ୍ତି। ମହାମାରୀ ସମୟରେ ମାନବିକତା ଦେଖାଇଲେ Anand Marg universal relief team. Anand Marg relief ଟିମ୍ର ଭଦ୍ରକ ଜିଲ୍ଲା ସଂଯୋଜକ ଚନ୍ଦ୍ରଗୁପ୍ତ ଲେଙ୍କାଙ୍କ ନେତୃତ୍ୱରେ ଅସହାୟ ଲୋକମାନଙ୍କୁ ରିଲିଫ୍ ଦିଆଯାଉଛି। ଯେଉଁମାନେ କରୋନାରେ ଜୀବିକା ହରାଇଛନ୍ତି, ସେମାନଙ୍କୁ 15 ଦିନର ଖାଦ୍ୟ ସାମଗ୍ରୀ ପ୍ରଦାନ କରାଯାଇଛି। ବୌଦ୍ଧ ଜିଲ୍ଲା ସ୍ୱାସ୍ଥ୍ୟ ସମିତି ପକ୍ଷରୁ ବିଶ୍ୱ ସ୍ତନ୍ୟପାନ ସପ୍ତାହ ପାଳିତ ହୋଇଯାଇଛି। ଜିଲ୍ଲା ମୁଖ୍ୟ ଚିକିତ୍ସାଧିକାରୀ ଅଭୟ କୁମାର ଦାସଙ୍କ ତତ୍ତ୍ୱାବଧାନରେ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି। କାର୍ଯ୍ୟକ୍ରମରେ ଜିଲ୍ଲାର 20 ଜଣ ଆଶାକର୍ମୀ ମହିଳା ସାମିଲ ହୋଇଥିଲେ। 1400 ଲିଟର ଦେଶୀ ମଦ ସହିତ 7000 ଲିଟର ପୋଚ ଜବତ କରିଛି ଅବକାରୀ ବିଭାଗ। ପରଜଙ୍ଗ ଥାନା ଝିଲି ପଞ୍ଚାୟତ ଝିଲି ନୂଆସାହିରେ ଚଢ଼ଉ କରି ଗାଁର ଦୁଇ ଜଣ ବ୍ୟକ୍ତି ରୋହିତ ମୁଣ୍ଡା ଓ ବିରଞ୍ଚି ମୁଣ୍ଡାଙ୍କ ବିପୁଳ ପରିମାଣର ମଦ ଜବତ ହୋଇଛି। ଏଥିସହିତ ଦୁଇ ଜଣଙ୍କୁ ଗିରଫ କରିଛି ପୋଲିସ। ଚିକିତ୍ସାଧୀନ ଅବସ୍ଥାରେ ସିଆର୍ପିଏଫ୍ ଯବାନଙ୍କ ମୃତ୍ୟୁ। ମୃତ ଯବାନ ହେଲେ ମୟୂରଭଞ୍ଜ କୁସୁମୀ ବ୍ଲକ ଦୁବୁଲାବେଡ଼ା ଗାଁର ଲଳିତ ମହାନ୍ତ। 2004 ମସିହାରୁ ସିଆର୍ପିଏଫ୍ରେ ଯୋଗ ଦେଇଥିବା ଲଳିତ ରାୟଗଡ଼ାରେ କାର୍ଯ୍ୟରତ ଥିବା ସମୟରେ ତାଙ୍କ ଦେହ ଅସୁସ୍ଥ ହୋଇଥିଲା। ଚିକିତ୍ସାଧୀନ ଅବସ୍ଥାରେ ରାୟଗଡ଼ାରେ ତାଙ୍କର ମୃତ୍ୟୁ ଘଟିଥିବା ବେଳେ ରାତିରେ ତାଙ୍କ ମରଶରୀରକୁ ଗାଁକୁ ଆଣି ପରିବାର ଲୋକଙ୍କ ଉପସ୍ଥିତିରେ ରାଷ୍ଟ୍ରୀୟ ମର୍ଯ୍ୟାଦା ଦେଇ ଶେଷକୃତ୍ୟ ସମ୍ପନ୍ନ ହୋଇଥିଲା। ଦିଲ୍ଲୀରେ ଓଡ଼ିଆ ଯବାନଙ୍କ ମାନବିକତାକୁ ନେଇ ଚର୍ଚ୍ଚା। ଆତ୍ମହତ୍ୟା କରିବାକୁ ଯେ ମୁମୂର୍ଷୁ ଅବସ୍ଥାରେ ରେଳ ଧାରଣାରେ ପଡ଼ିଥିବା ଯୁବତୀଙ୍କ ଉପରେ ନିଜ ପୋଷାକ ଘୋଡ଼ାଇଲେ ଓଡ଼ିଆ ଯବାନ। ଯବାନ ଜଣକ ହେଲେ ନୟାଗଡ଼ ଜିଲ୍ଲା ରଣପୁର ବ୍ଲକ ବିନୋଦପଡ଼ା ଗାଁର ନବକିଶୋର ନାୟକ।